ଜୟ ଜଗନ୍ନାଥ। ଆଜି ଅଧ୍ୟାୟର ଅନୁଭୂତିଟି ଆରମ୍ଭ କରିବା ପୂର୍ବରୁ ଆମ ପ୍ରଭୁଙ୍କର ବଡ଼ ଭକ୍ତ ଆଉ କବି ଭକ୍ତ ସାଲବେଗଙ୍କର ପ୍ରସିଦ୍ଧ କବିତାରୁ ଗୋଟେ ପଙ୍କ୍ତିଟେ ଆଗେ ଶୁଣେଇବି, ତାପରେ ଯାଇକି ଆଜିର ଅନୁଭୂତିଟିକୁ ଆରମ୍ଭ କରିବା। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୁମ ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ। ଭକ୍ତ ହେଉଛି ପ୍ରଭୁଙ୍କର ସବୁଠାରୁ ବଡ଼ ପ୍ରିୟ, ସବୁଠାରୁ ପ୍ରଥମ ହେଉଛି ପ୍ରଭୁଙ୍କର ଭକ୍ତ। ସିଏ ହେଉଛନ୍ତି ଭକ୍ତ ବତ୍ସଳ। ଭକ୍ତ ପାଇଁ ସେ ଭକ୍ତଟି ଯେତେବେଳେ ତାଙ୍କୁ ପୂର୍ଣ୍ଣ ସମର୍ପଣରେ ଡାକିଛି, ଭକ୍ତିର ସହ ଡାକିଛି, ସେ ଜାତି ଧର୍ମ ବର୍ଣ୍ଣ ସବୁ କିଛିକୁ ଦୂର କରିକି, ସବୁ କିଛିକୁ ପଛରେ ପକେଇକି, ପାପ ପୁଣ୍ୟ ସବୁ କିଛିକୁ ସେ ପଛରେ ପକେଇକି ଭକ୍ତର ଆକୁଳ ନିବେଦନକୁ ରକ୍ଷା କରିକି ପହଞ୍ଚିଛନ୍ତି ଭକ୍ତ ପାଖରେ। ଆଜି ଅଧ୍ୟାୟର ଅନୁଭୂତିଟି ବି ବେଙ୍ଗଲୋରର ଶ୍ରୀଯୁକ୍ତ ଦେବଦତ୍ତ ସାହୁଙ୍କର ଅନୁଭୂତିଟି। ଅନୁଭୂତିଟି କହିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛା ରଖିଥାନ୍ତି, ତାହେଲେ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ମୁଁ ନିଶ୍ଚୟ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। ଆଜିର ଅନୁଭୂତିଟି ଅତି ହିଁ ହୃଦୟସ୍ପର୍ଶୀ ଆଉ ମନଛୁଆଁ ଅନୁଭୂତିଟି। ଘଟଣାଟି ହେଉଛି 2022 ଦେବସ୍ନାନ ପୂର୍ଣ୍ଣିମା ଦିନର ଘଟଣାଟେ। ସେଦିନ ବଡ଼ି ଭୋରୁ ଦେବଦତ୍ତ ବାବୁ ଉଠିକି ଗାଧେଇ ପାଧେଇକି ଟିଭିରେ ଯେଉଁ ପ୍ରସାରିତ ହେଉଥାଏ ପ୍ରଭୁଙ୍କର ଦେବସ୍ନାନ ନୀତିକୁ ଦର୍ଶନ କରିକି ମୁଣ୍ଡିଆଟେ ମାରିଥାନ୍ତି। ଆତ୍ମବିଭୋର ହେଉଥାନ୍ତି ଦେଖିକି ପ୍ରଭୁଙ୍କୁ। ସେଠୁ ଘରେ ତାଙ୍କର ପୂଜା କରୁଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବି ଅଷ୍ଟଗନ୍ଧ ସୁବାସିତ ଜଳରେ ସ୍ନାନ କରେଇକି ପୁଣି ଥରେ ଟେଲିଭିଜନ ମାଧ୍ୟମରେ ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ଅଫିସକୁ ତରତର ହେଇକି ବାହାରିଥାନ୍ତି, କାହିଁକିନା ସେଦିନ ତାଙ୍କର ଅଫିସ ଛୁଟି ନଥାଏ। ଯେମିତି ଗାଡ଼ି ପାଖରେ ଆସିକି ପହଞ୍ଚିଥାନ୍ତି, ଦେଖନ୍ତି ଗାଡ଼ି ତାଙ୍କର ପଞ୍ଚର ହେଇଯାଇଥାଏ। ଦେବଦତ୍ତ ବାବୁ ଆଶ୍ଚର୍ଯ୍ୟ ହେଇକି ଭାବୁଥାନ୍ତି ଯେ କାଲି ରାତିରେ ମୁଁ କେତେ ଆଡ଼େ କ'ଣ ବୁଲିକି ଆସିଛି, ଘରେ ପହଞ୍ଚିଲି, ଗାଡ଼ି ତ ପଞ୍ଚର ହେଇନଥିଲା, ଘରେ ଗାଡ଼ିଟେ ଥିଲା, କେମିତି ପଞ୍ଚର ହେଇଗଲା? ହଉ ଯାହା ବି ହଉ, ତାକୁ ତ ଗ୍ୟାରେଜକୁ ନେଇକି ସଜାଡ଼ିବାକୁ ପଡ଼ିବ। ଏତେ ସକାଳୁ ଗ୍ୟାରେଜ କାଳେ ଖୋଲା ଥିବ ନଥିବ, ଅଫିସରେ ପହଞ୍ଚୁ ପହଞ୍ଚୁ ବିଳମ୍ବ ହେବ, ଏକଥା ଭାବିକି ସେ ତାଙ୍କ ଅଫିସର ବସ୍କୁ ସେଠୁ ଫୋନ୍ କରି ସବୁ କଥା ଜଣାଇଲେ ଆଉ କହିଲେ କି ଅଫିସରେ ପହଞ୍ଚିଲା ବେଳକୁ ଟିକେ ବିଳମ୍ବ ହେଇଯିବ। ବସ୍ ବି ତାଙ୍କର କହିଲେ ହଉ ଠିକ୍ ଅଛି। ସେଠୁ ଗ୍ୟାରେଜକୁ ଯାଇକି ପହଞ୍ଚିଲେ ଗାଡ଼ି ଧରିକି। ମେକାନିକ୍ ଦେଖି ସେଠୁ ଦେଖିଲା ଯେ ପଛ ଚକରେ ଦୁଇଟି ପଞ୍ଚର ହେଇଥାଏ। ସେଠୁ ପଛ ଚକ ପଞ୍ଚରକୁ ସେଠୁ ଫିଲିଂ କଲା। ଯେମିତି ଗାଡ଼ି ସଜଡ଼ା ହେଇଛି, ସେଇ ଗ୍ୟାରେଜରୁ ଗାଡ଼ି ଧରିକି ବାହାରିଲେ ଅଫିସକୁ ଯିବେ ବୋଲି। ଘରଠାରୁ ହିଁ ଅଳ୍ପ ଦୂରରେ ତାଙ୍କର ଜଗନ୍ନାଥ ମନ୍ଦିରଟେ, ତେଣୁକରି ସେ ଯାଉଥାନ୍ତି। ଜଗନ୍ନାଥ ମନ୍ଦିର ପାଖରେ ଗାଡ଼ିଟି ଅଟକି ଯାଇଥାଏ। ଦେଖୁଥାନ୍ତି ଯେ ପ୍ରଭୁ ସ୍ନାନ ମଣ୍ଡପରେ ବସିଥାନ୍ତି। ପ୍ରଭୁଙ୍କର ଶ୍ରୀମୁଖରେ ଆଖି ମିଶିଗଲା ପରେ ଆଉ ଆଗକୁ ଯାଇପାରିନଥାନ୍ତି ଦେବଦତ୍ତ ବାବୁ। ମନେ ମନେ ଭାବୁଥାନ୍ତି, ମୁଁ ତ ବସ୍କୁ କହିଛି କି ଆଜି ମୋର ଗାଡ଼ି ଖରାପ, ଡେରିରେ ହେବ ବୋଲି, ତେଣୁକରି ପ୍ରଭୁଙ୍କୁ ମୋର ଛାଡ଼ିକି ସ୍ନାନ ବେଦୀରେ ଏମିତି ଯିବାଟା ଠିକ୍ ହେବନି, ମୋ ପ୍ରଭୁଙ୍କୁ ଏ କଥା ଭଲ ଲାଗିବନି କହିକି ସେଠୁ ମନ୍ଦିର ଭିତରକୁ ଯାଇଥାନ୍ତି ଗାଡ଼ି ରଖିକି। ଏତେ ସମ୍ମୁଖରୁ ପ୍ରଭୁଙ୍କୁ ସ୍ନାନ ବେଦୀରେ ଦେଖିକିରି ଆତ୍ମବିଭୋର ହେଇଥାନ୍ତି, ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିଥାନ୍ତି। କ'ଣ ଆଉ କରିବେ, ଯିବାକୁ ତ ପଡ଼ିବ। ତେଣୁକରି ଅଫିସକୁ ବାହାରୁଥାନ୍ତି ଆଉ ପ୍ରଭୁଙ୍କୁ କହୁଥାନ୍ତି, ପ୍ରଭୁ ମୋତେ ତ କର୍ମଜଞ୍ଜାଳରେ ବାନ୍ଧିଛ, ଆଜି ମୁଁ ଆପଣଙ୍କର ଗଜବେଶ ଦର୍ଶନ କରିପାରିବି କି ନାହିଁ, ଯାହା ତୁମର ଇଚ୍ଛା ହେ ପ୍ରଭୁ, କହିକି ସେଠୁ ବାହାରିଥାନ୍ତି ଅଫିସ ଯିବେ ବୋଲି। ଗାଡ଼ି ଧରିକିରି ସେଠୁ ମନ୍ଦିର ଠାରୁ ମାତ୍ର ଆଉ ଅଳ୍ପ ଦୂର ବାଟ ଯାଇଥାନ୍ତି, ହଠାତ୍ କି କ'ଣ ହେଲା କେଜାଣି, ଗାଡ଼ିର ଇଞ୍ଜିନ୍ଟି ଏତେ ଜୋରେ ଶବ୍ଦ କରିଲା ଯେ ଏତେ ଜୋର, ପୁରା ବହୁତ ଜୋରେ ଶବ୍ଦ କରିଥାଏ, ଆଉ ଗାଡ଼ିର ଷ୍ଟାର୍ଟଟେ ବି ବନ୍ଦ ହେଇଯାଇଥାଏ। ଗାଡ଼ି ଯେତେ ଚେଷ୍ଟା କଲେ ଆଉ ଷ୍ଟାର୍ଟ ହେଉନଥାଏ। ଦେବଦତ୍ତ ବାବୁ ପୁଣି ଥରେ କ'ଣ କରିବେ, ପାଖରେ କିଛି ଗ୍ୟାରେଜ୍ ବି ନଥାଏ, ଗୋଟେ ପେଟ୍ରୋଲ ପମ୍ପକୁ ନେଇକି ଯାଇଥାନ୍ତି। ସେଠିକାର ମେକାନିକ୍ ସେଠୁ ଦେଖିକି କହୁଥାନ୍ତି ଯେ ଆଜ୍ଞା, ଆପଣଙ୍କ ଗାଡ଼ିର ଯେହେତୁ ଇଞ୍ଜିନ୍ ଅଏଲ୍ ସରିଯାଇଛି, ତେଣୁକରି ଗାଡ଼ିର ଷ୍ଟାର୍ଟଟା ବନ୍ଦ ହେଇଗଲା। ସାଙ୍ଗେ ସାଙ୍ଗେ ଆଣିକିରି ମେକାନିକ୍ ଜଣକ ଇଞ୍ଜିନ୍ ଅଏଲ୍ ପକାଇଥାନ୍ତି ଆଉ କହୁଥାନ୍ତି, ଆଜ୍ଞା, ଆପଣଙ୍କର ବା ପଛ ଚକଟା ପଞ୍ଚର ଅଛି, ଆପଣ କେମିତି ଯିବେ?
ଦେବଦତ୍ତ ବାବୁ ସେଠୁ ଆଶ୍ଚର୍ଯ୍ୟ ହେଇକି କହୁଥାନ୍ତି ଯେ ଏଇ ଟିକିଏ ପୂର୍ବରୁ ବା ମୁଁ 30 ମିନିଟ୍ ପୂର୍ବରୁ ମୋର ପଛ ଚକ ଦୁଇଟା ଯାକ ପଞ୍ଚର ହେଇଥିଲା, ତାକୁ ସଜାଡ଼ିକି ଆସିଲି, ପୁଣି କେମିତି ପଞ୍ଚର ହେଲା? ହଉ ଯାହା ହଉ ସଜାଡ଼। ମେକାନିକ୍ ଜଣକ ସେଠୁ ପଛ ଚକ ପଞ୍ଚରକୁ ସଜାଡ଼ିଥାନ୍ତି, ଗାଡ଼ି ଧରିକିରି ଯାଉଥାନ୍ତି। ଦେବଦତ୍ତ ବାବୁ ମନେ ମନେ ଭାବୁଥାନ୍ତି ଯେ ଏ କେମିତିକା କଥା, ଆଜି କ'ଣ ସବୁ ଘଟୁଛି? ଗାଡ଼ି ସଜାଡ଼ିକି ଗାଡ଼ିଟା ଘରେ ଥାଇକି ପଞ୍ଚର ହେଇଗଲା, ଗାଡ଼ିର ଦୁଇଟା ପଞ୍ଚରକୁ ସଜାଡ଼ିକି ପୁଣି ପଞ୍ଚର ହେଲା, ପୁଣି ଇଞ୍ଜିନ୍ ଅଏଲ୍ ସରିକି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଏସବୁ କ'ଣ ହେଉଛି ମଣିମା? ମୁଁ ଜାଣିଛି ପ୍ରଭୁ, ଆଜି ମୋର ବି ଇଚ୍ଛା ନାହିଁ ତୁମକୁ ଛାଡ଼ିକି ଯିବା ପାଇଁ, କି ତୁମର ବି ଇଚ୍ଛା ନାହିଁ ଯେ ମୁଁ ଛାଡ଼ିକି ଯାଏ ବୋଲି, କିନ୍ତୁ କ'ଣ କରିବି ପ୍ରଭୁ, ତୁମେ ତ ମୋତେ ଏମିତି କର୍ମଜଞ୍ଜାଳରେ ବାନ୍ଧିଛ, ଆଉ ମୋ ବସ୍ଟି ଭାରି ଷ୍ଟ୍ରିକ୍ଟ, ମୋତେ ତ ଯିବାକୁ ହିଁ ପଡ଼ିବ। ତଥାପି ଚେଷ୍ଟା କରିବି ଯେ ତୁମର ଗଜବେଶ ପୂର୍ବରୁ ସନ୍ଧ୍ୟାବେଳକୁ, ଗଜବେଶ ବେଳକୁ ଆଉ ଅଣସର ଘରକୁ ଯିବା ପୂର୍ବରୁ ଆସିକି ସନ୍ଧ୍ୟାବେଳେ ପହଞ୍ଚିକି ଟିକେ ଦର୍ଶନ କରିବି ବୋଲି। ଆଉ ଯାହା ସବୁ ଇଚ୍ଛା ତୁମର ହିଁ ପ୍ରଭୁ, ମୁଁ ଆଉ କ'ଣ କରିପାରିବି କହିକି ଅଫିସରେ ପହଞ୍ଚିଥାନ୍ତି। ଅଫିସରେ ପହଞ୍ଚିକି କାମ କରୁଥାନ୍ତି ସତ, କିନ୍ତୁ ମନ ଥାଏ ଯାଇକି ସେଇଠି ପ୍ରଭୁଙ୍କ ପାଖରେ। ମୋବାଇଲରୁ ବସିକି ଦେଖୁଥାନ୍ତି ପ୍ରଭୁଙ୍କର ଯେଉଁ ଦେଉଥାଏ ଶ୍ରୀମନ୍ଦିରରୁ ଲାଇଭ୍ ସବୁ ଦେଖୁଥାନ୍ତି ବସିକି, ଆଉ ପାଖରେ ଥିବା ତାଙ୍କର ଅଣ ଓଡ଼ିଆ ଷ୍ଟାଫ୍ମାନଙ୍କୁ ବି ପ୍ରଭୁଙ୍କର ସବୁ ନୀତିକି ଦେଖାଉଥାନ୍ତି ଆଉ ସବୁ ବୁଝାଉଥାନ୍ତି। ଆମ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାର ନୀତି ସବୁ ତାଙ୍କୁ ବୁଝାଉଥାନ୍ତି। ଏମିତି ହେଇ ହେଇକି 5:30 ହେଇଗଲା। ତାପରେ ଆଉ ନିଜକୁ ଅଟକେଇ ପାରିଲେନି ଦେବଦତ୍ତ ବାବୁ। ଯାଇକି ସେଠି ତାଙ୍କ ବସ୍କୁ କହିଲେ ଯେ ଆଜ୍ଞା, ଆଉ ଆଜି ଗୋଟେ ମୋର କ୍ଲାଏଣ୍ଟ ସାଙ୍ଗରେ ବାହାରେ ମିଟିଂ ଥିଲା, ସିଏ ଜଣେ ଯେହେତୁ ବଡ଼ ଧନୀ ବ୍ୟକ୍ତି, ସମୟ ଦେଇପାରୁନଥିଲେ, ଆଜି ବହୁ କଷ୍ଟରେ ସମୟ ମିଳିଛି, ମୋତେ ଯାଇକି ତାଙ୍କୁ 6:30 ପୂର୍ବରୁ ପହଞ୍ଚିକି ଦେଖା କରିବାକୁ ପଡ଼ିବ ଆଉ ତାଙ୍କ ସହିତ ମିଟିଂ କରିବାକୁ ପଡ଼ିବ। ବସ୍ ତାଙ୍କର ସେଠୁ କହୁଥାନ୍ତି ହଉ ଠିକ୍ ଅଛି ଯାଅ। ଯେମିତି ବସ୍ ତାଙ୍କର ଅନୁମତି ଦେଇଥାନ୍ତି, ଦେବଦତ୍ତ ବାବୁ ଦୌଡ଼ିଥାନ୍ତି ଗାଡ଼ି ପାଖକୁ ମନ୍ଦିର ଯିବେ ବୋଲି। ଗାଡ଼ିଟାକୁ ଯେମିତି ଦେଖିଥାନ୍ତି, ଗାଡ଼ି ପାଖରେ ପହଞ୍ଚି ଆସି ଦେଖିଲା ବେଳକୁ ଗାଡ଼ିଟି ପୁଣି ପଞ୍ଚର ହେଇଥାଏ। ଏଥର ଆଗ ଚକା ପଞ୍ଚର ହେଇଯାଇଥାଏ। ବିରକ୍ତି ହେଇଯାଇଥାନ୍ତି ଦେବଦତ୍ତ ବାବୁ। ଗାଡ଼ିଟିକି ଧରିକି ସେଠୁ ମେକାନିକ୍ ପାଖକୁ ଯାଇଥାନ୍ତି, ଗ୍ୟାରେଜରେ ପହଞ୍ଚିଥାନ୍ତି। ଗ୍ୟାରେଜରେ ଗାଡ଼ି ଦେଖିକିରି ମେକାନିକ୍ ବହୁତ ଚେଷ୍ଟା ଖୋଜୁଥାନ୍ତି, ଦେବଦତ୍ତ ବାବୁ ବି ତାଙ୍କ ସହିତ ମିଶିକି ଖୋଜୁଥାନ୍ତି, କିନ୍ତୁ କେଉଁଠି ପଞ୍ଚର ହେଇଥାଏ କିଛି ଜାଣି ହେଉନଥାଏ। ବିରକ୍ତି ହେଇକି ସେ ମେକାନିକ୍ ଉପରେ ଚିଡ଼ି ଯାଇଥାନ୍ତି ଦେବଦତ୍ତ ବାବୁ। ବିରକ୍ତ ଚିଡ଼ିକିରି କହୁଥାନ୍ତି, କ'ଣ ତୁମେ ସଜାଡ଼ି ପାରୁନ ମୋ ଗାଡ଼ିଟା, ଜଲ୍ଦି ସଜାଡ଼, ମୋର ଡେରି ହେଇଯାଉଛି। ଯାହା ହଉ ପ୍ରଭୁଙ୍କ କରୁଣାର ଶେଷରେ ସେ ମେକାନିକ୍ ଜଣକ ଯେଉଁଠି ପଞ୍ଚର ହେଇଥାଏ ସେଠି ଖୋଜିକି ବାହାର କରିଥାନ୍ତି ଆଉ ଫିଲିଂ କରିଥାନ୍ତି। ଯେମିତି ଗାଡ଼ି ସଜଡ଼ା ହେଇଥାଏ, ଗାଡ଼ିକି ଧରିକି ଛୁଟେଇଥାନ୍ତି ମନ୍ଦିର ଆଡ଼କୁ। ମନେ ମନେ ତାଙ୍କ ମନଟି ଭାରି ପାପ ବି ଛୁଉଁଥାଏ ଯେ ସେ ମିଛ କହିକି ଆଜି ଅଫିସରୁ ଆସିଛନ୍ତି। ପ୍ରଭୁଙ୍କୁ କହୁଥାନ୍ତି, ମଣିମା ହେ, ମୋତେ ଆଜି କ୍ଷମା କରିଦେବ, ମୋତେ ମିଛ କହିବାକୁ ପଡ଼ିଲା, କିନ୍ତୁ ମୁଁ ଯାହା ବି କିଛି କହିଛି ପ୍ରଭୁ, ମିଛ ସିନା କହିଛି, କିନ୍ତୁ ତୁମରି ଉଦ୍ଦେଶ୍ୟରେ କହିଛି ପ୍ରଭୁ। ଯେଉଁ ଧନୀ ବ୍ୟକ୍ତି କଥା କହିଥିଲି ସେ ତୁମେ ହିଁ ଥିଲ ପ୍ରଭୁ। ତୁମ ଛଡ଼ା ବା ଏଇ ସାରା ବ୍ରହ୍ମାଣ୍ଡରେ ଆଉ କିଏ ଧନୀ ଅଛି? ଉଦ ବ୍ରହ୍ମାଣ୍ଡ ଯାହାଙ୍କ ପାଦ ତଳେ ଆତଯାତ, ତାଙ୍କଠାରୁ ବଡ଼ ଧନୀ ଆଉ କିଏ ଅଛି ପ୍ରଭୁ? ମୋ କଥାର ଅର୍ଥ ହୁଏତ ବ୍ୟକ୍ତି ବିଶେଷଙ୍କ ପାଖରେ ଅଲଗା ହେଇପାରେ ପ୍ରଭୁ, କିନ୍ତୁ ମୁଁ ସତ କରି କହୁଛି, ମୁଁ ଯାହା ବି କହିଛି ତୁମକୁ ଧ୍ୟାନରେ ରଖି, ତୁମକୁ ମନରେ ରଖି ହିଁ କହିଛି ହେ ପ୍ରଭୁ କହିକି ଯାଉଥାନ୍ତି। ହଠାତ୍ କି କେଉଁଠି ଥିଲା କେଜାଣି ବହୁତ ଜୋରେ କଳାହାଣ୍ଡିଆ ମେଘ ଘୋଟି ଆସିଥାଏ, ପବନ ବହୁତ ବହୁତ ଜୋରେ ପବନ ହେଉଥାଏ। ବର୍ଷା ପବନକୁ ଦେଖିକି ଦେବଦତ୍ତ ବାବୁ ଗାଡ଼ିଟିକୁ ଅଟକେଇକି ପାଖରେ ଥିବା ପର୍ସ, ମୋବାଇଲ, ଟଙ୍କା ସବୁ ଗାଡ଼ି ଟିକିରେ ରଖିକି ନିଷ୍ପତ୍ତି କଲେ ଯେ ଯାହା ହେଉଛି ହଉ, ଆଜି ସେ ଆଉ ଅପେକ୍ଷା କରିବେନି, ଅଟକିବେନି, କାହିଁକି କାଳେ ଅଟକିଗଲେ ମୋ ପ୍ରଭୁଙ୍କର ଗଜବେଶ ଓଲାଗି ହେଇଯିବ କହିକି ଗାଡ଼ି ଧରିକିରି ଛୁଟେଇଥାନ୍ତି। ସେମିତି ସେଇ ବର୍ଷା ପବନରେ ଏତେ ଜୋରେ ବର୍ଷା ପବନ ହେଉଥାଏ ଯେ ଗାଡ଼ି ଚଲେଇବା ବି କଷ୍ଟ ହୋଇପଡ଼ୁଥାଏ। ବର୍ଷା ପାଣି ସବୁ ଆସି ଆଖିରେ ମାଡ଼ ହେଉଥାଏ। ଦେବଦତ୍ତ ବାବୁ ମନରେ ସେତେବେଳକୁ କୋହଟେ ବି ଚାଲି ଆସିଥାଏ, କାନ୍ଦୁଥାନ୍ତି, ପ୍ରଭୁଙ୍କୁ କହୁଥାନ୍ତି, ମଣିମା ମୁଁ ଜାଣିଛି ତୁମେ ମୋର ଆଜି ପରୀକ୍ଷା ନେଉଛ, ତୁମେ ମୋ ଉପରେ ଆଜି ଅଭିମାନ କରିଛ, ଯେହେତୁ ମୁଁ ତୁମକୁ ଛାଡ଼ିକି ଏତେ ବଡ଼ ମହାପର୍ବରେ ଦୂରକୁ ଗଲି। ମୋର ବି ଇଚ୍ଛା ନଥିଲା ହେ ପ୍ରଭୁ ତୁମକୁ ଛାଡ଼ିକି ଯିବା ପାଇଁ, ସେଇଥିପାଇଁ ମୋତେ ଏମିତି ହଇରାଣ କରୁଛ ପ୍ରଭୁ। ଚାରି ଚାରି ଥର ବିନା କାରଣରେ ଗାଡ଼ିଟା ପଞ୍ଚର କଲ, ପୁଣି ଗାଡ଼ିର ଇଞ୍ଜିନ୍ ଅଏଲ୍ ବି ଥିଲା ଥିଲା ସରିଗଲା। ଶେଷରେ ଏତିକିରେ ମନ ମାନିଲାନି ଯେ ଏମିତି ବର୍ଷା ପବନ କରିକିରି ମୋତେ ଟିକେ ବାଟ ବି ଚଲେଇ ଦେଉନ ପ୍ରଭୁ। ମୁଁ କ'ଣ ଏତେ ବଡ଼ ପାପୀ ଯେ ତୁମର ଟିକେ ଗଜବେଶ ବି ଦର୍ଶନ କରିପାରିବିନି? ମୁଁ ଯଦି ପାପୀ ହେ ପ୍ରଭୁ, ତୁମ ଶରଣକୁ ଆସିଛି ହେ ପ୍ରଭୁ, ମୋତେ କ'ଣ ତୁମ ଶରଣ ଟିକେ ଦେବ ନାହିଁ ପ୍ରଭୁ କହି ଭୋ ଭୋ ହେଇକିରି କାନ୍ଦୁଥାନ୍ତି। ତାଙ୍କର ଆଖି ଲୁହ ସବୁ ବର୍ଷା ପାଣି ଧୋଇ ଦେଉଥାଏ। ଯାହା ହଉ ଶେଷରେ ଯାଇକି ମନ୍ଦିର ପାଖରେ ପହଞ୍ଚିଥାନ୍ତି। ମନ୍ଦିର ଯେମିତି ଦେଖାଯାଇଥାଏ ଗାଡ଼ିଟିକୁ ରଖିଲେ। ଆଶ୍ଚର୍ଯ୍ୟର କଥା, ଏତେ ଜୋରେ ବର୍ଷା ହେଉଥାଏ, ମନ୍ଦିର ପାଖରେ ପହଞ୍ଚିଲା କ୍ଷଣି ଟୋପାଏ ବି ଆଉ ବର୍ଷା ନଥାଏ। ଜୋତାଟିକୁ ଫୋପାଡ଼ି ଦେଇକି ଦୌଡ଼ିଥାନ୍ତି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇକି ଦେଖନ୍ତି ପ୍ରଭୁ ଓଦା ସରସର ହେଇଯାଇଥାନ୍ତି, ପ୍ରଭୁଙ୍କର ଗଜବେଶ ଓଦା ହେଇଯାଇଥାଏ, କେହି କୁଆଡ଼େ ନଥାନ୍ତି। ସ୍ନାନ ବେଦୀରେ ସେମିତି ବସିଥାନ୍ତି ପ୍ରଭୁ।
ପ୍ରଭୁଙ୍କ ପାଦ ତଳେ ଲୋଟି ପଡ଼ିଲେ ଦେବଦତ୍ତ ବାବୁ। ଭୋ ଭୋଇ କାନ୍ଦିକି କହୁଥାନ୍ତି, କ୍ଷମା କରିବ ପ୍ରଭୁ, କ୍ଷମା କରିବ, ମୋ ଉପରେ ତ ଅଭିମାନ କଲ, ଶେଷରେ ଏମିତି ଓଦା ହେଇକି ମୋତେ ଟିକେ ଦର୍ଶନ ଦେବ ବୋଲି ଅପେକ୍ଷା କରିକି ରହିଛ ପ୍ରଭୁ। ଓଦା ସରସର ଜୁଡ଼ୁବୁଡ଼ୁ ହେଇକି ସେଦିନ ପ୍ରଭୁ ବସିଥାନ୍ତି। ଦେବଦତ୍ତ ବାବୁ କହୁଥାନ୍ତି, ଧନ୍ୟ ହେଲି ପ୍ରଭୁ, ଏ ପାପୀକୁ ଗଜବେଶରେ ଦର୍ଶନ ଦେଲ ହେ ପ୍ରଭୁ, ମୁଁ ଏ ପାପୀର ନିବେଦନକୁ ରକ୍ଷା କଲ ହେ ପ୍ରଭୁ କହି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଭୋ ଭୋ ହେଇ କାନ୍ଦୁଥାନ୍ତି। ସେଠୁ ପଛପଟୁ ମନ୍ଦିରର ଟ୍ରଷ୍ଟି ସେଠୁ ଆସି ଡାକ ପକାଇଲେ ନନାକୁ ଯେ ଜଲ୍ଦି ଆସ, ପ୍ରଭୁଙ୍କର ବେଶ ଓଲାଗି କର, ଅଣସରକୁ ନେବା, ନହେଲେ ପୁଣି ବର୍ଷା ଆରମ୍ଭ ହେଇଯିବ। ସେଠୁ ଦେବଦତ୍ତ ବାବୁ ମନ୍ଦିରର ଟ୍ରଷ୍ଟିକୁ ପଚାରିଥାନ୍ତି, ଆଜ୍ଞା କାହିଁକି ପ୍ରଭୁଙ୍କୁ ଏମିତି ଓଦା କଲ, ପ୍ରଭୁଙ୍କର ଗଜବେଶ ଓଦା ହେଇଗଲା, ବର୍ଷା ପୂର୍ବରୁ ଅଣସରକୁ ନେବାର ବ୍ୟବସ୍ଥା କଲନି? ଟ୍ରଷ୍ଟି ଜଣକ କହୁଥାନ୍ତି, କ'ଣ କରିବୁ, ପ୍ରଭୁଙ୍କର ତ ଗଜବେଶ ଠିକ୍ ସମୟରେ ହେଲା, ପ୍ରଭୁ ବି ଗଜବେଶରେ ବସି କିଛି ସମୟ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଲେ। ବର୍ଷାର କେଉଁଠି କିଛି ଚିହ୍ନବର୍ଣ୍ଣ ନଥିଲା। ଯେମିତି ବେଶ ଓଲାଗି କରିବାର ସମୟ ହେଇଛି, ବେଶ ଓଲାଗି କରିବାକୁ ଆମେ ପହଞ୍ଚିଛୁ, ହଠାତ୍ କେଉଁଠି ଥିଲା କେଜାଣି ଏତେ ଜୋରେ ବର୍ଷା ସାଙ୍ଗକୁ ମୂଷଳ ବର୍ଷାକୁ ପବନ, ଆଉ ସମ୍ଭବ ହେଲାନି ଆମ ବେଶ ଓଲାଗି କରିବାକୁ। ସେଥିପାଇଁ ଆମେ ବିକଳରେ ସମସ୍ତେ ମନ୍ଦିର ଭିତରକୁ ଦୌଡ଼ିଲୁ ଆଉ ପ୍ରଭୁଙ୍କୁ ସେମିତି ସ୍ନାନ ବେଦୀରେ ଛାଡ଼ି ଦେଇଗଲୁ। ଏ କଥା ଶୁଣିକିରି ଦୁଇ ହାତ ଟେକି ଦେଇଥାନ୍ତି ଉପରକୁ ଦେବଦତ୍ତ ବାବୁ। ମନେ ମନେ ଭାବୁଥାନ୍ତି, ସତରେ ମୋ ପ୍ରଭୁ କେଡ଼େ ମହାନ, ମୋ ପ୍ରଭୁଙ୍କର ଲୀଳା କେଡ଼େ ବିଚିତ୍ର। ଭକ୍ତକୁ ଦର୍ଶନ ଦେବେ ବୋଲି ଭକ୍ତର ତ ପରୀକ୍ଷା ନେଲେ, କିନ୍ତୁ ନିଜେ ବି ସେମିତି ଭକ୍ତ ପାଇଁ ଅପେକ୍ଷା କରିଛନ୍ତି ଦର୍ଶନ ଦେବେ ବୋଲି। ଭକ୍ତକୁ କ'ଣ ହଇରାଣ କ'ଣ କରିବେ, ନିଜେ ବି ସେ ହଇରାଣ ହେଇକି ବସିଛନ୍ତି ଆଜି। ଶେଷରେ ଘଣ୍ଟ ଘଣ୍ଟା ମୃଦଙ୍ଗ ତାଳରେ ପ୍ରଭୁଙ୍କର ଗଜବେଶ ଓଲାଗି ହେଲା। ଟାହିଆ ପିନ୍ଧିକି ଝୁଲି ଝୁଲି ପ୍ରଭୁ ଅଣସରକୁ ଗଲେ ଆଉ ଦେବଦତ୍ତ ବାବୁ ବି ଫେରିଲେ ଘରକୁ। ସତରେ ପ୍ରଭୁଙ୍କର ଏମିତିକା ଦିଅଁ କେଉଁଠି ପାଇବ, ଯିଏ ଭକ୍ତକୁ କଷ୍ଟ ତ ଦିଏ, ତାଠୁ ଅଧିକ କଷ୍ଟ ସେ ନିଜ ଉପରକୁ ବି ନିଏ। ଇଏ ହେଉଛନ୍ତି ଆମର ଏମିତିକା ଦିଅଁ ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ପାଦ ତଳେ କୋଟି ଦଣ୍ଡବତ ହେ ପ୍ରଭୁ। ଏତେ ସୁନ୍ଦର ଅନୁଭୂତିଟି ବାଣ୍ଟିଥିବାରୁ ଦେବଦତ୍ତ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କ ମନକୁ ବି ଅନୁଭୂତିଟି ଛୁଇଁଥିବ। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।